ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଚତୁର୍ଥ ଅଧ୍ୟାୟ ତୃତୀୟ ଭାଗ। ପ୍ରଜାପତି ବାଚ। ନମସ୍ତେ ପ୍ରଭୁ ଆଦିଭୂତା ତ୍ରିଗୁଣେ ଯାହାର ଏକତ୍ୱ ଅଦୃଷ୍ଟିଆ ହାର ମହିମା ଗୁଣ ବୁଦ୍ଧିରେ ନୁହେଁ ସୀମା, ଯାହାର ଆଜ୍ଞା ଏ ଜଗତ। ନମସ୍ତେ ପ୍ରଭୁ ଆଦିଭୂତା ସଂସାରେ ଅସି ପୁଣ୍ୟ ହୋଇ, ଯାହାର ଶତ୍ରୁ ମିତ୍ର ନାହିଁ, ଗୁଣର ଗୁଣମୟୀ ହୋଇ ସେ ମହେଶ୍ୱରଙ୍କ ନାମଇ, ଯାହାର ଗୁଣ ଏ ସଂସାରେ ଶ୍ରୁତିରେ ଶ୍ରୁତିରେ ଅଗୋଚରେ, ସକଳ ଭୂତରେ ସେଠାଇ ତାଙ୍କୁ କେହି ନ ଜାଣଇ, ସର୍ବଜ୍ଞ ଅନନ୍ତ ଅଟଇ ତାଙ୍କ ନମସ୍କାର ହୋଇ। ଯାହାର ରୂପ ନସ୍ତି ଶ୍ରୁତ ହୋଇ ବାଣୀର ଅତୀତ, ସେ ପ୍ରଭୁ ଚରଣରେ ନମଇ ସକଳ ଘଟେ ଯେଉଁ ଥାଇ। ହଂସ ଶିଖରେ ଶୁଚି ଘର ତାହାକୁ ମୋର ନମସ୍କାର, ଫୁଲ ପଦ୍ମରେ ଯାକୁ ରହି ପଣ୍ଡିତେ ତପକୁ ଆଚରି। ସର୍ବ ବିଷୟ ମାୟାର ନିରୀହ ଶେଷ ମୁଖ୍ୟ ସୁଖ ଘର, ସର୍ବସ୍ୱରୂପ ସର୍ବନାମ ସକଳ ଯାହାର ଭିଆନ, ସେ ପ୍ରଭୁ ହୁଅନ୍ତି ପ୍ରସନ୍ନ ସର୍ବକାରଣ ଭଗବାନ। ଭୟ ନ କରନ୍ତି ଏ ଜନ ବୁଦ୍ଧି ଇନ୍ଦ୍ରିୟ ବଚନ, ସେ ପ୍ରଭୁ ସର୍ବଗୋଚର ତାଙ୍କୁ ମୋର ନମସ୍କାର। ସେ କାର୍ଯ୍ୟ କରାଇ କରଇ ତାହାର ତ ଅନ୍ୟ ନାହିଁ, ପର ଉପରେ ଯେଉଁ ପର ଆଦ୍ୟ ହି ସିଦ୍ଧ ଯେ ଈଶ୍ୱର, ଏମନ୍ତ ଯେଉଁ ପରମ ବ୍ରହ୍ମ ତାଙ୍କ ନମସ୍କାର ମାମା। ନୟା ଶକ୍ତିମାନେ ଯାହାର ବକ୍ର ବିବାଦ ମାନଙ୍କର ବିବାଦ ସମ୍ପାରରେ କହି ପ୍ରାଣୀମାନଙ୍କ ଚିତ୍ତ ହୋଇ, ଏମନ୍ତ ଅନନ୍ତ ଗୁଣ ନମଇ ତାହାର ଚରଣ। ସଂସାର ଆସ୍ତେ ନସ୍ତେ ଯେତେ ବସ୍ତୁର ନିଷ୍ଠାଇ ମତେ, ଭିନ୍ନ ବିରୋଧ ଧର୍ମ ସେ ତାରିନୁ ଅନ୍ୟ କେହି ନାହିଁ। ସଂଖ୍ୟା ଯୋଗରେ ପ୍ରବର୍ତ୍ତିତ ସେ ସର୍ବଲୋକ ପାଦ ପଦ୍ମ ଏ ଯେ ହୋଇ ତାଙ୍କ ଅନୁଗ୍ରହ ପାଇ, ଜନ୍ମହୀନ ରୂପ ଧରି ଶରୀର ବହଇ ସେ ହୋଇ, ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ। ସୁକୃତ ଜ୍ଞାନ ପଥେ କହି ସେ ପ୍ରଭୁ ସର୍ବଗତେ ପୁରୀ ଶୋଭା ପାଉ ସେ ଅନୁକ୍ଷଣ, ଯା ନାମ ପରମ କାରଣ ପୃଥିବୀ ଗୁଣରେ ହୋଇ ଅନଳ ଯେ ଶୁଣି ହୋଇ, ଯେ ପ୍ରଭୁ ମହିମା ଅନ୍ତ ପୂର୍ଣ୍ଣମ କରୁ ଭୈରଥ। ସୁଖବାଚ ଏମନ୍ତ ରକ୍ଷସ୍ତ ଶୁଣି ପ୍ରସନ୍ନ ହେଲେ ଚକ୍ରପାଣି, ତକ୍ଷଣୀ ବିନାଶନେ ଆସି ମିଳିଲେ ଭଗବାନ। ଶୁଣ ହେ ଆୟ କୁରୁମଣି ଭକ୍ତ ବତ୍ସଳ ଚକ୍ରପାଣି, ଆରହି ଖପତି ଅୟା ଲମ୍ବିତ ଅଷ୍ଟ ମହାଭୁଜା, ଶଙ୍ଖ ଚକ୍ର ଗଦା ଖଡ୍ଗ ପଦ୍ମ ଈଶ ପାଦ ସାରଙ୍ଗ ଲଗିଅଛନ୍ତି ଅସ୍ତ କରି, ଅଦ୍ଭୁତ ରୂପ ମନୋହରି। ପୀତବାସ ପୀତବସନ ଘନ ଶ୍ୟାମ ବଦନ ଈକ୍ଷଣ ପ୍ରସନ୍ନ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।